ମହିଳାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଗର୍ଭାବସ୍ଥା। ଗର୍ଭାବସ୍ଥାରେ ମହିଳାଙ୍କ ଶରୀରରେ ହରମୋନର ଅସନ୍ତୁଳନ କାରଣରୁ କେତେକ ମହିଳାଙ୍କଠାରେ ଡାଇବେଟିସ୍ ରୋଗ ଦେଖାଯାଇଥାଏ।
ପ୍ରେଗନେନ୍ସି ଯେଉଁ ଷ୍ଟେଟ୍ ଗୋଟେ ଅଛି, ସେ ପ୍ରେଗନେନ୍ସି ଷ୍ଟେଟ୍ଟା ହେଉଛି ଗୋଟେ ଡାଇବେଟୋଜେନିକ୍ ଷ୍ଟେଟ୍। ମାନେ ଯାହା ବଡ଼ିରେ ଯାହା ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟାକି କାର୍ବୋହାଇଡ୍ରେଟ୍ ମେଟାବଲିଜମ୍ ପାଇଁ ଦରକାର ହୁଏ, it is not sufficient. ସେଥିପାଇଁ ବ୍ଲଡ଼ ସୁଗାର ବଢ଼ିଯାଏ, ଯାହାଦ୍ୱାରା କି ପ୍ରେଗନେନ୍ସି ସମୟରେ ଡାଇବେଟିସ୍ ଦେଖାଦିଏ।
ଗର୍ଭାବସ୍ଥାରେ ଦେଖାଯାଉଥିବା ଡାଇବେଟିସ୍ ରୋଗକୁ ଠିକ୍ ସମୟରେ ନିୟନ୍ତ୍ରଣ ନ କଲେ ଏହା ଉଭୟ ଗର୍ଭବତୀ ମହିଳା ଓ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ।
ଯଦି କଣ୍ଟ୍ରୋଲ ନ କରାଗଲା, ତାହେଲେ ଡାଇବେଟିସ୍ ରହିଲେ ମା ପାଇଁ ଯେମିତିକି ମାର ଓଜନ ବଢ଼ିଯିବ, ବ୍ଲଡ଼ ପ୍ରେସର ଅଧିକ ହେବାର ଚାନ୍ସ ଅଛି, ଇନଫେକ୍ସନ୍ ଅଧିକ ହେବାର ଚାନ୍ସ ଅଛି, ପାଣି ବଢ଼ିଯିବ ଅଧିକ, ଯେଉଁଟାକି ଆମେ କହୁ ପଲିହାଇଡ୍ରାମନିଓସ୍। ଛୁଆ ପାଇଁ ଛୁଆର ଓଜନ ବହୁତ ବଢ଼ିଯାଏ, ଯେଉଁଟାକି ଆମେ କହୁ ମାକ୍ରୋସୋମିଆ, ବହୁତ ଅଧିକ ଓଜନ ହୋଇଯାଏ ପ୍ରେଗନେନ୍ସି ସମୟରେ। ଆଉ ଡେଲିଭରି ପରେ ଛୁଆର ବହୁତ ଅସୁବିଧା ହୁଏ, ଛୁଆର କି ବ୍ଲଡ଼ ସୁଗାର କମିଯାଏ ଡେଲିଭରି ପରେ, ହାଇପୋଗ୍ଲାଇସିମିଆ ହୁଏ, ଛୁଆକୁ ହାଇପୋଥର୍ମିଆ ହୁଏ, ଆଉ ସବୁ ଇଲେକ୍ଟ୍ରୋଲାଇଟ୍ ଇନବାଲାନ୍ସ ହୁଏ।
ଗର୍ଭବତୀ ମହିଳାଙ୍କୁ ଡାଇବେଟିସ୍ ହେଲେ ସାଧାରଣତଃ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ। ଏହାଛଡ଼ା ଖାଦ୍ୟପେୟ ଓ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରିବାକୁ ପଡ଼ିଥାଏ।
କିନ୍ତୁ ଯଦି ନୂଆରେ ଡାଇବେଟିସ୍ଟା ଦେଖାଗଲା, ତାହେଲେ ପ୍ରଥମେ ତାକୁ କ'ଣ କରାଯାଏ, ଆମେ କହୁ ତାକୁ ମେଡ଼ିକାଲ ନ୍ୟୁଟ୍ରିସନାଲ ଥେରାପି, ମାନେ ସେ ଡାଇଟ୍ କଣ୍ଟ୍ରୋଲ କରିବେ, ରେଗୁଲାର ଏକ୍ସରସାଇଜ୍ କରିବେ। ତାପରେ ବି ଯଦି ନ କଣ୍ଟ୍ରୋଲ ହେଲା, ଡାଇବେଟିସ୍ ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେଲା, ତାହେଲେ ଇନ୍ସୁଲିନ୍ ଦେବାକୁ ପଡ଼ିବ ତାଙ୍କୁ।
ଅଧିକାଂଶ ସମୟରେ ଗର୍ଭାବସ୍ଥାରେ ଡାଇବେଟିସ୍ ଥିଲେ ସେଭଳି କୌଣସି ଲକ୍ଷଣ ଦେଖାଦେଇନଥାଏ। ସେଥିପାଇଁ ଗର୍ଭାବସ୍ଥାରେ ନିୟମିତ ମହିଳାଙ୍କ ରକ୍ତ ଶର୍କରା ପରୀକ୍ଷା କରିବା ସହିତ ଏହାର ସଠିକ୍ ଚିକିତ୍ସା କରିବା ଉଚିତ।